ଜନ୍ମମାଟିରେ ପହଞ୍ଚିଲେ ଅନିମେଷ ପ୍ରଧାନ। ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଅନୁଗୁଳ ଜିଲ୍ଲା ତାଳଚେରର ଅନିମେଷ। ପରୀକ୍ଷା ଫଳ ପ୍ରକାଶର 7 ଦିନ ପରେ ଜନ୍ମମାଟିକୁ ଫେରିଛନ୍ତି। ତାଳଚେରରେ ପହଞ୍ଚିବା ପରେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ସେ ପାଠ ପଢ଼ିଥିବା କଳିଙ୍ଗ ଡିଏଭି ସ୍କୁଲରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସ୍କୁଲ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନିମେଷ ସେଠାକାର ଛାତ୍ର ଥିବାବେଳର ସ୍ମୃତି ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ତାଙ୍କ ସଫଳତା ପଛରେ ଥିବା କଠିନ ପରିଶ୍ରମ ଓ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତି ବିଷୟରେ ଜଣାଇଥିଲେ। ପରେ ସ୍କୁଲ ପରିସର ବୁଲି ଦେଖିବା ସହ ନିଜ କ୍ଲାସରୁମ୍, ଖେଳ ପଡ଼ିଆ ଆଦି ଛାତ୍ର ଜୀବନର ସ୍ମୃତିଚାରଣ କରିଥିଲେ। ଶ୍ରେଣୀଗୃହର ବେଞ୍ଚରେ ବସି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଦେଖାଯାଇଥିଲା। ସେଠାରେ ସେ ପ୍ରଥମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସ୍କୁଲ ପରିସରରେ ଏମ୍ସିଏଲ୍ର ଡିରେକ୍ଟର ଟେକ୍ନିକାଲ ଓ ସମସ୍ତ ଅଧିକାରୀ ଉପସ୍ଥିତ ରହି ଅନିମେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ବହୁତ ଇମୋସନାଲ ଫିଲ୍ ହେଉଛି, ବହୁତ ନଷ୍ଟାଲଜିକ୍ ଫିଲ୍ ହେଉଛି। ଆଣ୍ଡ ମୋତେ ଯେମିତି ଲାଗୁଛି କି ସେମାନେ ଯେତିକି ମୋ ଟିଚର୍ସ ଆଉ ଏଣ୍ଟାୟାର ଫ୍ରାଟର୍ନିଟି ଯେତିକି ଖୁସି ନାହିଁ, ମୁଁ ବେଶୀ ଖୁସିରେ। ଏଇଟା ମୋର ଅପରଚ୍ୟୁନିଟି ଥିଲା କି ମୁଁ ଆସିକି ତାଙ୍କୁ thank you କହେ। ଏଇଟା ତାଙ୍କର ମଧ୍ୟ ଲକ୍ଷ୍ୟ ଥିଲା, ମୋର ମଧ୍ୟ ଲକ୍ଷ୍ୟ ଥିଲା, and I am full of gratitude and happiness କି ମୁଁ ତାଙ୍କ ସହିତ ଆସିକି ମୋ ହ୍ୟାପିନେସ୍ ସେୟାର କରିପାରିଲି।
Question is that what should be the strategy of a class 6 student to become an IAS?
I would not say that anyone should start preparation during their school days. That's not something that you should do. Neither in your college. You should enjoy your school and college life to your optimum level.
ମୁଁ ତାର ପ୍ରତିଭାଟା ଦେଖିଛି, ସେ କେତେ କମିଟେଡ଼, କମିଟମେଣ୍ଟ ଥିଲା ତାର, ଆଉ ଓରେଟରୀ କାପାସିଟି ତାର ବହୁତ ଥିଲା। ଆମେ ଭାବୁଥିଲୁ ସେ କେବେ ଦିନେ ଗୋଟେ ବଡ଼ କିଛି କରିବ। ଯେତେବେଳେ 12th ପଢ଼ୁଥିଲା, ସେତେବେଳେ ଭାବୁଥିଲୁ ଯେ ସେ ମେଡ଼ିକାଲ କରିବ, କିନ୍ତୁ ତାର ନିଜର ଇଚ୍ଛା ଥିଲା ସେ କିଛି ସିଭିଲ୍ ସର୍ଭିସ୍ କରିବ। ତାପରେ ତାର ଜର୍ଣ୍ଣି ଷ୍ଟାର୍ଟ କଲା। ସେ ସେତେବେଳେ ଯେତେ ସବର ଥିଲା, ଏବେ ବି ସେତେ ସବର ଅଛି।
ये हमारे लिए ही नहीं, मतलब पूरे एमसीएल कोल इंडिया के लिए भी, डीएवी इंस्टीट्यूशंस के लिए भी एक बहुत एक प्राउड मोमेंट है कि हमारे एक बच्चे जो यूपीएससी में सेकंड रैंक लाया। और ये कहते हैं ना कि कीचड़ में भी कमल खिलते हैं। जो आज हमारे बच्चे हैं, जो ये परफॉर्मेंस दिया, वो हम सभी के लिए एक बहुत बड़ा एक प्राउड मोमेंट है।